ବିବାଦରେ ସୀମା ଏବଂ ଅସହାୟ ଏବଂ ନିର୍ବିକାର ଅବସ୍ଥାରେ ସରକାର ରହୁଛନ୍ତି। ଓଡ଼ିଶାର ସୀମା ନିର୍ଦ୍ଧାରଣ କାହିଁକି ଆମେ କରିପାରୁନାହିଁ? ମାମଲା ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ନ୍ୟାୟାଳୟରେ ଆମେ ଲଢ଼ୁଛେ। ଆପୋଷ ଆଲୋଚନା ମାଧ୍ୟମରେ ଆମେ ବିବାଦର ସମାଧାନ କାହିଁକି କରିପାରୁନାହିଁ? ବିବାଦରେ ସୀମା ଯୁଝୁଛନ୍ତି ସୀମାନ୍ତବାସୀ। ଇଏ ଲଗାତାର ଭାବରେ ଏକ ବଡ଼ ଖବର ହୋଇ ପ୍ରତ୍ୟେକ ବର୍ଷ ଆମେ ସାମ୍ନା କରୁଛେ। 14 ଜିଲ୍ଲା ଉପରେ ପଡ଼ୋଶୀଙ୍କର ଆଖି ରହିଛି ଏବଂ 96 ସୀମାନ୍ତ ଗାଁକୁ ନେଇକରି ବିବାଦ ରହିଛି। ସୀମା ସୁରକ୍ଷାର ଦାୟିତ୍ୱ ପ୍ରକୃତରେ କାହାକୁ କାହାର ଏବଂ କୋଟିଆ ଆଡ଼କୁ ମାଡ଼ି ଆସୁଛି ଆନ୍ଧ୍ରପ୍ରଦେଶ। ଏହା ଯେ ଆମ ଅଜ୍ଞତାରେ ଘଟିଛି ତା ନୁହେଁ। ବାଲେଶ୍ୱର ପଟୁ ନଜର ପକାଇଛି ପଶ୍ଚିମବଙ୍ଗ। ତେଣୁ ବିଭିନ୍ନ ରାଜ୍ୟର ଏବେ ନଜର ଓଡ଼ିଶା ଉପରେ। କବ୍ଜା କରିବାକୁ ଛକିଛନ୍ତି ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ଲୋକଙ୍କୁ ପ୍ରଭାବିତ କରୁଛନ୍ତି ପଡ଼ୋଶୀ ରାଜ୍ୟ। ସୀମା ସୁରକ୍ଷା କ୍ଷେତ୍ରରେ ଆମର ତତ୍ପରତା, ଆମର ଆନ୍ତରିକତା ନାହିଁ, ଯାହାଫଳରେ କି ଏଭଳି ଏକ ପଦକ୍ଷେପ ବାରମ୍ବାର ଅନ୍ୟାନ୍ୟ ରାଜ୍ୟ ନେଉଛନ୍ତି। ନିର୍ବିକାର ବସିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ବିଗତ ଦିନରେ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ଆଶା ଥିଲା ଯେ କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ଯେତେବେଳେ ନୂଆ ସରକାର ଗଠନ କରୁଛି, ନୂଆ ଆଭିମୁଖ୍ୟ ନେବ ଏସବୁ ବିବାଦର ସମାଧାନ କରିବା କ୍ଷେତ୍ରରେ। ସରକାରୀ ଇଚ୍ଛାଶକ୍ତି ଏବଂ ଆନ୍ତରିକତାର ଘୋର ଅଭାବ ଦେଖାଦେଉଛି। ସୁପ୍ରିମକୋର୍ଟରେ ବର୍ଷାଧିକ କାଳ ମାମଲା ସବୁ ଗଡ଼ି ରହୁଛି, ଯାହାର ଫାଇଦା ପଡ଼ୋଶୀ ରାଜ୍ୟମାନେ ନେଉଛନ୍ତି। ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ାରେ ଏହି ସୀମା ବିବାଦ ଲାଗି ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ମଧ୍ୟ ଏଥିରୁ ବର୍ତ୍ତି ନାହିଁ। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଉପରେ ମଧ୍ୟ ପଡ଼ୋଶୀ ରାଜ୍ୟର ନଜର ରହୁଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଉପରେ ଲୋଲୁପ ଦୃଷ୍ଟି ରଖୁଛନ୍ତି ପଡ଼ୋଶୀ ରାଜ୍ୟଗୁଡ଼ିକ। କୋଟିଆରେ ଆନ୍ଧ୍ରର ଦାଦାଗିରି ଦେଖୁଛେ। ଗତକାଲି ମଧ୍ୟ ଖବର ଆମେ ପ୍ରସାରଣ କରିଥିଲୁ କନକ ନ୍ୟୁଜ୍ ମାଧ୍ୟମରେ। ଓଡ଼ିଆ ବଦଳରେ ତେଲୁଗୁ ଭାଷା ଲୋକେ ଶିଖୁଛନ୍ତି। ଚାନ୍ଦ୍ରିରେ ଛତିଶଗଡ଼ର ନାଲିଆଖି ଆମେ ଦେଖିଛେ। ଭାଙ୍ଗୁନି ସରକାରଙ୍କ ନିଦ। ନୂଆ ସରକାରଠାରୁ ନୂଆ କିଛି ପଦକ୍ଷେପ ଆମେ ଆଶା କରୁଥିଲେ। କେବେ ପ୍ରତିକ୍ରିୟା ପ୍ରକାଶ କରିବ ଓଡ଼ିଶା? ସୁଧୁରୁନି ପୂର୍ବ ସରକାର ବେଳର ସ୍ଥିତି। ସୀମା ବିବାଦ ତୁଟାଇବା ଦାୟିତ୍ୱ ପ୍ରକୃତରେ କାହାର? ସୀମା ସୁରକ୍ଷାର ଦାୟିତ୍ୱ କାହାର? କେବେ ତୁଟିବ ସବୁ ସୀମା ସମସ୍ୟା? ସରକାର କିଛି ପଦକ୍ଷେପ ନେବେ କି? କାହିଁକି ଆନ୍ତରିକତା ଦେଖାଉନାହାନ୍ତି ସରକାର? ୟା ପଛରେ ସରକାରଙ୍କ ପାଖରେ କାହିଁକି ବିକଳ୍ପ ନାହିଁ? ତ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି। ସରକାରୀ ପ୍ରତିନିଧି ମଧ୍ୟ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଦଳର ଉପସଭାପତି ମଧ୍ୟ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମଧ୍ୟ ଆମ ସହିତ ଜୟପୁରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏବଂ ଆପଣ ନ୍ୟୁଜ୍ ଏଡିଟର ସମ୍ବାଦ କନକ ନ୍ୟୁଜ୍ ଶ୍ରୀଯୁକ୍ତ ଭବାନୀ ଶଙ୍କର ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ସୀମା ବିବାଦ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଆପଣ ସରକାରକୁ ଆସିବା ପୂର୍ବରୁ ଏ ପ୍ରସଙ୍ଗରେ ବାରବାର ବିଜୁ ଜନତା ଦଳର ସରକାରକୁ ଘେରୁଥିଲେ, କିନ୍ତୁ ଆଜି ଆପଣ ସରକାର ଆସିବାର 8ରୁ 9 ମାସ ବିତିଗଲାଣି, କିନ୍ତୁ ଆପଣ ତ ନିର୍ବିକାର ଏବଂ ଅସହାୟ ଅବସ୍ଥାରେ।
ଆମେ ଅସହାୟ ଠିକ୍ ଶବ୍ଦ ନୁହଁ, କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାର ସୀମା ବିବାଦ ଯାହା ସବୁ ଅଛି, ଯେଉଁ ପ୍ରକାର ଭାବରେ ସୀମା ସଂକୁଚିତ ହେବା ପାଇଁ ଗୋଟେ ସମୟରେ ହେଇଥିଲା, ବର୍ତ୍ତମାନ ମଧ୍ୟ ପଡ଼ୋଶୀ କିଛି ରାଜ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ୟା ଭିତରେ ବି ମନେ ପକାଇ ଦେଉଛି, କିଛି ଦିନ ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ତରଫରୁ ଓଡ଼ିଶାରେ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ତୁରନ୍ତ ଓଡ଼ିଶାର ପ୍ରଶାସନ, ବାଲେଶ୍ୱର ଜିଲ୍ଲାର ପ୍ରଶାସନ, ଜଳେଶ୍ୱରର ପ୍ରଶାସନ ସେମାନେ ତାକୁ ବନ୍ଦ ମଧ୍ୟ କରିଛନ୍ତି। ଯେଉଁ ପ୍ରକାର ସେମାନେ ଅପଚେଷ୍ଟା କରିଥିଲେ ଓଡ଼ିଶାରେ ସୀମାକୁ ଅଧିଗ୍ରହଣ କରିବା ପାଇଁ, ତାକୁ ମଧ୍ୟ ବନ୍ଦ ହେଇଛି। କିନ୍ତୁ ୟା ପରେ ବି ସବୁଠାରୁ ସାଂଘାତିକ କଥା ଆସୁଛି, ମାଲକାନଗିରି ଜିଲ୍ଲାର ଗୋଟେ ପାପଲୁର ବୋଲି ଗୋଟେ ଅଞ୍ଚଳ ଅଛି କାଲିମେଳା ବ୍ଲକରେ, ସେ ଅଞ୍ଚଳ ହେଉ କି ଏପଟେ ଚିତ୍ରକୁଣ୍ଡା ବ୍ଲକର କିଛି ଅଞ୍ଚଳ କିମ୍ବା ଖଇରପୁଟର କିଛି ଅଞ୍ଚଳ ହେଉ, ତା ପରବର୍ତ୍ତୀ ଅବସ୍ଥାରେ ଆସିଲା ସବୁଠୁ ସାଂଘାତିକ କଥା ଆସିଲା କୋରାପୁଟ ଜିଲ୍ଲାର କୋଟିଆ ଏବଂ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ ରାୟଗଡ଼ ବ୍ଲକର ଏସବୁ ଅଞ୍ଚଳରେ ଦୀର୍ଘ ଦିନ ଧରିକରି ସୀମା ବିବାଦ ଲାଗି ରହିଛି। ସୀମା ବିବାଦର ବି ଅନେକ କାରଣ ଅଛି, ଗୁଡ଼ିଏ ଭୌଗୋଳିକ କାରଣ ମଧ୍ୟ ଅଛି। କାରଣ ଏ ଯେଉଁ ଅଞ୍ଚଳ କଥା କହିଲି, ଏ ଅଞ୍ଚଳ ସହିତ ମୁଁ ବ୍ୟକ୍ତିଗତ ଭାବରେ ଅନେକ ଥର ସେ ଅଞ୍ଚଳକୁ ଯାଇଛି, ଅନେକ ଥର ସେ ଅଞ୍ଚଳର କୁ ବାସ୍ତବରେ ଦେଖିବାର ସୁବିଧା ଅସୁବିଧା ସବୁ କଥା ଅନୁଭବ ମଧ୍ୟ କରିଛି। ଅନେକ କଥା ଭୌଗୋଳିକ ଦୃଷ୍ଟି ଏଥିପାଇଁ କହୁଛି, ଯେମିତି ପାପଲୁର ଅଞ୍ଚଳରୁ ମାଲକାନଗିରି ଜିଲ୍ଲା ପ୍ରଶାସନ ପାଇଁ ଯିବା ପାଇଁ ସହଜ, କିନ୍ତୁ ଆନ୍ଧ୍ରର ପ୍ରଶାସନ ଆସିବା ପାଇଁ ତାର ଆସିବା ପାଇଁ ସେଠୁ କମ୍ୟୁନିକେସନ୍ ସୁବିଧା ଭଲ। ଯେଉଁ କୋଟିଆ ଅଞ୍ଚଳ କଥା ଚାଲିଛି, କୋଟିଆ ଅଞ୍ଚଳରେ ମଧ୍ୟ ମୁଁ ପୁରା ଶେଷ ଗାଁ ପର୍ଯ୍ୟନ୍ତ ଯାଇଛି, ସମସ୍ତ ଅଞ୍ଚଳକୁ ବୁଲିଛି। ସେ ଅଞ୍ଚଳରେ ମଧ୍ୟ ଦେଖିଛି, ଦୀର୍ଘ ଦିନ ଧରିକିରି ସେ ଅଞ୍ଚଳରେ ସରକାରଙ୍କ ତରଫରୁ ଯେଉଁ ଚେଷ୍ଟା ହେବା କଥା, ଚେଷ୍ଟା ଅଭାବ କାରଣରୁ କେବଳ କୁଟିଆ ଗାଁକୁ ଛାଡ଼ିଦେଲେ, ଟିକେ ତଳକୁ ଓହ୍ଲେଇ ଗଲେ କୌଣସି ଗାଁର ଲୋକ ଆଜି ମଧ୍ୟ ଓଡ଼ିଆ ବୁଝୁନାହାନ୍ତି।
ବିଗତ ଦିନରେ ଆପଣ ବିଜୁ ଜନତା ଦଳ ସରକାରକୁ ସମାଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବାର ବାର ଆପଣ ପ୍ରଶ୍ନ ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଥରେ ଯାଇକରି କୋଟିଆ ବୁଲିକିରି ଆସନ୍ତୁ। ଏବେ ତ 8ରୁ 9 ମାସ ବିତିଗଲାଣି।
ମୁଁ ସେଇ ବିଷୟକୁ ଆସୁଛି।
ଆପଣ ତ ସେଇ ଆନ୍ତରିକତା ଦେଖାଉନାହାନ୍ତି, ତେଣୁ ପ୍ରଶ୍ନ ଆପଣଙ୍କ ଉପରେ ଉଠିବା ବି ସ୍ୱାଭାବିକ।
ମୁଁ ସେଇ ବିଷୟ କହୁଛି। କିଛି ଦିନ ପୂର୍ବରୁ ନିଜେ ରାଜସ୍ୱ ମନ୍ତ୍ରୀ କୋରାପୁଟ ଯାଇକରି ସେ ସମସ୍ତ ଅଞ୍ଚଳର ସମୀକ୍ଷା ମଧ୍ୟ କରିଛନ୍ତି। ଆପଣଙ୍କ ଗଣମାଧ୍ୟମ ମଧ୍ୟ ବିଭିନ୍ନ ସମୟରେ ତାକୁ କଭର ମଧ୍ୟ କରିଛନ୍ତି, ଦେଖେଇଛନ୍ତି। କିନ୍ତୁ କଥା ହେଉଛି, ଦୀର୍ଘ ଦିନର ସମସ୍ୟା, ଯେମିତି ଗୋଟେ ଭାଷାଗତ ସମସ୍ୟା ଅଛି, ଆଜି ମଧ୍ୟ ଭାଷା ଅସୁବିଧା ଅଛି। ଅନେକ ଜାଗାରେ ଓଡ଼ିଆ ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, କିନ୍ତୁ ତେଲୁଗୁ ସ୍କୁଲରେ ଶିକ୍ଷକ ଅଛନ୍ତି। ଓଡ଼ିଶାର ଖୁଣ୍ଟି ପଡ଼ିଛି।
ତାମାନେ ଆପଣ ହାତ ଟେକି ଦଉଛନ୍ତି ଯେ ଦୀର୍ଘଦିନର ସମସ୍ୟା, ତେଣୁ ଏ 8-9 ମାସ ଭିତରେ ସେ ସବୁ ସମସ୍ୟାର ସମାଧାନ ହେଇପାରିବନି।
ନା, ହାତ ଟେକି ନାହୁଁ। ମୋର କହିବା କଥା, ମୁଁ ସମସ୍ୟା ଶୁଣନ୍ତୁ ଆଜ୍ଞା, ସମସ୍ୟା ଅଛି, ସମାଧାନ କରିବା ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛନ୍ତି, କାମ ମଧ୍ୟ ଆରମ୍ଭ କରିଛନ୍ତି।
କେତେ ଥର ଏଇ ଆପଣ ନୂଆ ସରକାର ଆସିବା ପରେ କେତେ ଥର ଏଇ ସୀମା ବିବାଦକୁ ନେଇକରି ବିଧାନସଭାରେ ଏବଂ ଗ୍ରାଉଣ୍ଡରେ ଆପଣ ଲଢ଼େଇ ଲଢ଼ିଛନ୍ତି, ମୋତେ କୁହନ୍ତୁ ତ?
ନାଇଁ, ଦେଖନ୍ତୁ, ବିଧାନସଭାରେ ଆମେ ବିଧାନସଭାରେ ଆମେ ଲଢ଼େଇ କରିବାର କାରଣ ଅଛି, ଆମେ ପୁରା ସରକାରୀ ଦଳରେ ଅଛୁ।
ବିଧାନସଭାରେ କେତେ ଥର ଏ ପ୍ରସଙ୍ଗ ଉଠିଛି? ନାଇଁ, ଆପଣ ସରକାରୀ ଦଳରେ ଯେ, କିନ୍ତୁ ଯେତେବେଳେ ପଡ଼ୋଶୀ ରାଜ୍ୟ ଲଢ଼େଇ କରୁଛି ଓଡ଼ିଶା ସହିତ, ସେତେବେଳେ ଆପଣଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ଆମେ ସମସ୍ତ ବିରୋଧୀ ଦଳଙ୍କୁ ଏକାଠି ନବୁ, ବିଶ୍ୱାସରେ ନବୁ, ଗୋଟିଏ ସ୍ୱର ନେଇକରି ଆମେ ଲଢ଼େଇ କରିବୁ।
ଦେଖ, ଆମର ଦାୟିତ୍ୱ
ସେ ବାବଦରେ ତ ଆମେ ଦେଖିଲୁନି ଯେ ବିଧାନସଭାରେ ଆପଣଙ୍କ ତତ୍ପରତା କେବେ ବି।
ମୋ ତତ୍ପରତା ବିଧାନସଭା ଅପେକ୍ଷା ଗ୍ରାଉଣ୍ଡରେ ତତ୍ପରତା ବଢ଼ିଛି। ମୁଁ ୟା ପୂର୍ବରୁ କହିଛି।
ଏବେ ପୁରା ଗତକାଲିର ଖବର, ଗତକାଲି ଆମେ ଖବର ପ୍ରସାରଣ କରିଛୁ କନକ ନ୍ୟୁଜ୍ରେ ଯେ ଆନ୍ଧ୍ରର ଅଧିକାରୀ ଆସିକିରି eKYC update କରୁଛନ୍ତି। ଏ ଖବର ବୋଧହୁଏ ଆପଣଙ୍କ ପାଖରେ ନଥାଇପାରେ।
ନା, ନାଇଁ,
ଯଦି କହିବେ ମୁଁ କାଢ଼ିକିରି ବି ଦେଖେଇଦେବି।
ନା, ଏ ସମସ୍ତ ଖବର ଆମ ପାଖରେ ଅଛି। ମୁଁ ୟା ସହିତ ବି କହିଲି, କିଛି ଭୌଗୋଳିକ ସମସ୍ୟା ଅଛି। ମୋତେ ଗୋଟେ କଥା କୁହନ୍ତୁ, ଆନ୍ଧ୍ର ପ୍ରଶାସନ ପହଞ୍ଚିବାକୁ ସୁବିଧା, କୋଟିଆ ଗ୍ରାମପୁଞ୍ଜକୁ ନେଇକି ସେମାନେ 3ଟା ପଞ୍ଚାୟତ କରିଛନ୍ତି। ଆମକୁ କିଏ ମନା କରିଥିଲା 3ଟା, 4ଟା, 5ଟା ପଞ୍ଚାୟତ କରିକି ପ୍ରଶାସନ ପାଖରେ ପହଞ୍ଚିବା ପାଇଁ?
ଆପଣଙ୍କୁ ଏବେ କିଏ ମନା କରୁଛି? ଏବେ କିଏ ରୋକୁଛି?
ଏବେ କ'ଣ ସାଙ୍ଗେ ସାଙ୍ଗେ ପ୍ରଶାସନର ଗୋଟେ ବ୍ୟବସ୍ଥା ଅଛି, ବ୍ୟବସ୍ଥାଟା ତ ଆମେ ପଞ୍ଚାୟତଟା ସାଙ୍ଗେ ସାଙ୍ଗେ କରିପାରିବୁନୁ, ଅଧିକାରୀ ସାଙ୍ଗେ ସାଙ୍ଗେ ନିଯୁକ୍ତି କରିପାରିବୁନୁ।
ଆପଣ ବ୍ୟବସ୍ଥା କରୁ କରୁ ସେତେବେଳେ
ସେଥିପାଇଁ ମଧ୍ୟ କିଛି ସମୟର ଆବଶ୍ୟକତା ଅଛି, ଗୋଟେ ପ୍ରକ୍ରିୟାର ଆବଶ୍ୟକତା ଅଛି।
ଆଚ୍ଛା, ଓକେ,
ଯେତେବେଳେ ଭାରତ ଓଡ଼ିଶାରେ ଏ ସବୁ କଥା ଡିଲିମିଟେସନ ହେବ ପଞ୍ଚାୟତର, ସେ ସମୟରେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ବଢ଼ିବାର ଆବଶ୍ୟକତା ଅଛି, ବଢ଼ିବ।
ହଁ, ମାମଲା ସୁପ୍ରିମକୋର୍ଟରେ ଅଛି।
ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି, କୋଟିଆର ତଳ ଗ୍ରାମ ପର୍ଯ୍ୟନ୍ତ ଯିବା ପାଇଁ କୌଣସି ପ୍ରକାର ସୁବିଧା ନଥିଲା।
ଓକେ ଆଜ୍ଞା, ହଁ, ଓକେ, ରବି ନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ନେତା ମାନେ ପହଞ୍ଚିବା କାରଣରୁ, ତତ୍କାଳୀନ ବିରୋଧୀ ଦଳର ନେତା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସମସ୍ତେ ମିଶିକରି କହିବା କାରଣରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ଶେଷ ପର୍ଯ୍ୟନ୍ତ ଯାଇଥିଲା ସେ ପାହାଡ଼ ଭିତରେ।
ହଁ, ଦୀର୍ଘ 25 ବର୍ଷ କାଳ ଆପଣ ଓକେ ଓକେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଉପସ୍ଥିତ ଅଛନ୍ତି। ଆପଣ ତ କୋଟିଆକୁ ଭଲ ଭାବରେ ବୁଝିଛନ୍ତି। ବୋଧହୁଏ ଆଜି ଯାହା ଖବର ଆମ ପାଖରେ ଥିଲା, ବୋଧହୁଏ ଆପଣ ଆଜି କୋଟିଆ ଅଞ୍ଚଳ ବି ବୁଲି ଯାଇଥିଲେ କିମ୍ବା ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଯାଇଥିଲେ। ଏ ଖବର ବୋଧହୁଏ ସତ୍ୟତା ଯଦି ଅଛି ତାକୁ ଆପଣ ଟିକେ କନଫର୍ମ କରିବେ ଶ୍ରୀଯୁକ୍ତ ନନ୍ଦ। କିନ୍ତୁ ବଡ଼ କଥା ହେଉଛି ଯେ 25 ବର୍ଷର ସରକାର ଆପଣଙ୍କର ଥିଲା, ଏବେ ଭାରତୀୟ ଜନତା ପାର୍ଟି ପ୍ଲି ବି ପାଉଛି, ଯେହେତୁ ଆମେ 9 ବର୍ଷ 9 ମାସ ହେଇଛି ସରକାରକୁ ଆସିବାର, ତେଣୁ ହଠାତ୍ ଏ ସମସ୍ୟାର ସମାଧାନ କରିବା ସମ୍ଭବପର ନୁହେଁ। ଏବଂ ଆନ୍ଧ୍ର ଯେଉଁ ଷଡ଼ଯନ୍ତ୍ର କରୁଛି ଏଥିରେ ଆପଣମାନଙ୍କର ଦୁର୍ବଳତା ହିଁ ଦାୟୀ, ଯେହେତୁ ଆପଣମାନେ କୌଣସି ପଦକ୍ଷେପ ନେଲେ ନାହିଁ, ତେଣୁ ଏଭଳି ଏକ ପରିସ୍ଥିତି ଏବଂ କୋଟିଆରେ ଆନ୍ଧ୍ରର ଦାଦାଗିରି ଏବଂ ମନମାନି ଆମେ ଦେଖୁଛୁ। କେବଳ କୋଟିଆ ନୁହେଁ, ସେ ଉଦାହରଣ ବି ଅନେକ ଅଞ୍ଚଳର ଦେଲେ।
ମୁଁ ରେସ୍ପଣ୍ଡ କରିବି ତ?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ।
ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହି ରଖେ ଗୋଟେ କଥା ଯେ ଇଏ ଯେଉଁ ଆନ୍ଧ୍ରର ଦାଦାଗିରି ବା ପଡ଼ୋଶୀ ରାଜ୍ୟର ଦାଦାଗିରି ଆମେ ବିଭିନ୍ନ ସମୟରେ ଦେଖି ଆସିଛେ, ଏକଥା ନିଶ୍ଚିନ୍ତ ରୂପେ ମୁଁ ସ୍ୱୀକାର ବି କରିବି।
ଆଜ୍ଞା ଆଜ୍ଞା
1968 ମସିହାରୁ ଆମେ ଦେଖି ଆସିଛୁ ଏ ଦାଦାଗିରି।
ଆଜ୍ଞା
ଏବଂ ଯେଉଁ କଥା ସେ କହିଲେ ଯେ ଭୌଗୋଳିକ ଦୃଷ୍ଟିକୋଣରୁ ସେଠି ଆମର ବିରଞ୍ଚି ବାବୁ ଯେଉଁ କଥା କହୁଛନ୍ତି ଯେ ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ସେଠି ପହଞ୍ଚିବା ଅସୁବିଧା ହେଉଛି, ସିଏ ଯେଉଁ କଥାଟା କହୁଛନ୍ତି ମୁଁ ତାଙ୍କ ସହିତ ସହମତ ହେଇପାରୁନି ଏଇଥିପାଇଁ ଯେ ଭୌଗୋଳିକ ଦୃଷ୍ଟିକୋଣରୁ ସିଏ ବୋଧହୁଏ ଭଲ ଭାବେ ଜାଣିପାରିନାହାନ୍ତି ଆମ ପାଇଁ ଯେତିକି ଡିଫିକଲ୍ଟ ତାଙ୍କ ପାଇଁ ବି ଅନ୍ୟ ପଡ଼ୋଶୀ ରାଜ୍ୟ ପାଇଁ ବି ସେତିକି ଡିଫିକଲ୍ଟ ସେଇ ଜାଗା ଗୁଡ଼ିକରେ ପହଞ୍ଚିବା ପାଇଁ।
ଆଜ୍ଞା।
ଏବଂ ସେଇ ଜାଗା ଗୁଡ଼ିକରେ ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ପହଞ୍ଚିବାରେ ଅସୁବିଧା ହେବ, ଏଇଟା ଗୋଟେ ପ୍ଲି ନେବା ବା ଏଇଟା ଗୋଟେ ଆଳ ଦେଖେଇବା, ଏଇ ଆଳ କାହିଁକି ଆମ ପାଇଁ ଏଇଟା ଶୁଭ ସୂଚନା ନୁହଁ, କୌଣସି ସରକାର ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଶୁଭ ସୂଚନା ନୁହଁ। ଏଭଳି ଆଳ ଦେଖାଇବା ନିଶ୍ଚିତ ରୂପେ ଆମର ଦୁର୍ବଳତା ଛଡ଼ା ଆଉ କିଛି ନୁହଁ।
ଆପଣ ତ 25 ବର୍ଷ 24 ବର୍ଷ କାଳ ସେଇ ଆଳ ଦେଖାଉଥିଲେ।
ଆମେ କୋଟିଆ ପଞ୍ଚାୟତର କୋଟିଆ
ଗୋଟେ
ଆମେ କୋଟିଆ ପଞ୍ଚାୟତ କଥା କୁହନ୍ତୁ ବା ଦୁର୍ଗମ ଅଞ୍ଚଳ, ଯେତେ ଦୁର୍ଗମ ଅଞ୍ଚଳ ରହିଛି ଓଡ଼ିଶାର, ସବୁ ଦୁର୍ଗମ ଅଞ୍ଚଳକୁ ବର୍ତ୍ତମାନ ରାସ୍ତା ନିଶ୍ଚିନ୍ତ ରୂପେ ତିଆରି ସରିଛି। ବିଗତ 25 ବର୍ଷ ଭିତରେ ରାସ୍ତାଠାରୁ ଆରମ୍ଭ ଗମନାଗମନର ସୁବିଧା ହେଇସାରିଛି, ପିଇବା ପାଣିର ସୁବିଧା ହେଇଯାଇଛି, ଇଲେକ୍ଟ୍ରିଫିକେସନ ସୁବିଧା ହେଇସାରିଛି। ଏବଂ କୋଟିଆ କଥା ପର୍ଟିକୁଲାରଲି କହିବି, କୋଟିଆର ସମସ୍ତ ଗାଁକୁ ପାଖାପାଖି 79 କିଲୋମିଟର ପକ୍କା ରାସ୍ତା ଆପଣ ଅନ୍ୟ ପଞ୍ଚାୟତରେ ଦେଖିପାରିବେନି, ସେ ପଞ୍ଚାୟତରେ ଆପଣ ଦେଖିବାକୁ ପାଇବେ। ସେଠି ଆପଣଙ୍କର ହସ୍ପିଟାଲ ରହିଛି, ସେଠି ଆପଣଙ୍କର ଥାନା ରହିଛି, ସେଠି ଆପଣଙ୍କର ହଷ୍ଟେଲ ତିଆରି କରାଯାଇଛି ଏବଂ 360 bedded hostel, 380 bedded hospital ବି ସେଠି ତିଆରି ହେଇସାରିଛି। ସେଠି ଆମେ BPL card ବି ଆମେ ଇସ୍ୟୁ କରିସାରିଛୁ। ଏହି ସମସ୍ତ କାର୍ଯ୍ୟକ୍ରମ ହେଇସାରିଛି। ଏ ସମସ୍ତ କାର୍ଯ୍ୟକ୍ରମ ହେଇସାରିବା ଯୋଗୁଁ, ଆମେ ପ୍ରତିହିତ କରିବା ଯୋଗୁଁ ବିଭିନ୍ନ ସମୟରେ 2000 ମସିହା ଠାରୁ ଆରମ୍ଭ କରି 2024 ମସିହା ସମୟରେ ଆମେ ବିଭିନ୍ନ ସମୟରେ ବହୁ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ସେ ଅଞ୍ଚଳରେ କରି ଏବଂ ବିଭିନ୍ନ ପ୍ରକାର ଭାବରେ ଆନ୍ଧ୍ରପ୍ରଦେଶକୁ ପ୍ରତିହିତ କରିଥିଲୁ, ସେମାନେ ଏଠିକି ନ ଆସିବା ପାଇଁ, ସେମାନେ କୌଣସି ପ୍ରକାର ଅନୁପ୍ରବେଶ ନ କରିବା ପାଇଁ। କିନ୍ତୁ ଏବେ ଆପଣଙ୍କ ନ୍ୟୁଜ୍ରେ ଯେଉଁ ଖବର ବାହାରିଲା ଯେ ଏଇ ଗଲା କେଇ ମାସ ଭିତରେ ସେମାନେ ଧଉଳିପଦରରେ ଗୋଟେ, ବର୍ତ୍ତମାନ କଟିଆ ପଞ୍ଚାୟତରେ ଗୋଟେ ଯାଇ ସେମାନେ ଗୋଟେ ପାଣି ଟାଙ୍କି ଆରମ୍ଭ କରିଦେଲେ, ଆରମ୍ଭ କରିକି ଶେଷ କରିବା ଅବସ୍ଥାକୁ ପହଞ୍ଚିଗଲେ। eKYC ସେଠି କରେଇ ଦେଉଛନ୍ତି। ଆପଣଙ୍କର କନକ ନ୍ୟୁଜ୍ ହିଁ ରିପୋର୍ଟ କରିଛି ଏ କଥା। ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ କ'ଣ ଶୋଇଥିଲେ? ଏ ସମସ୍ତ କାର୍ଯ୍ୟ ଯେତେବେଳେ ସେମାନେ କରିପାରୁଛନ୍ତି ଅନୁପ୍ରବେଶ କରିକିରି, ରାତାରାତି ତ ଗୋଟେ ରାତିରେ ତ ତିଆରି ହେଇଗଲାନି ଆପଣଙ୍କର।
ରବି ନନ୍ଦ, ମତେ ବଡ଼ କଷ୍ଟ ଲାଗୁଛି ଏବଂ ଦୁଃଖ ଲାଗୁଛି ଯେ ଆପଣଙ୍କ ଭଳିଆ ଜଣେ ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ନେତା, ଯିଏକି କୋଟିଆକୁ ବହୁବାର ଯାଇଛନ୍ତି, ଏମିତି ସୀମା ବିବାଦରେ ଥିବା ଗାଁ ଗୁଡ଼ିକୁ ମଧ୍ୟ ଆପଣ ଯାଇଥିବେ, ଆପଣ ମନ୍ତ୍ରୀ ବି ଥିଲେ ବିଗତ ଦିନରେ, ଏବଂ ଆଜି ଆପଣ ଗୋଟେ 9 ମାସର ସରକାରକୁ ଦୋଷ ଦେଉଛନ୍ତି ଏବଂ 24 ବର୍ଷର ସରକାରକୁ ଘଣ୍ଟ ଘୋଡ଼ାଉଛନ୍ତି।
ପାଣି ଟାଙ୍କି। ଇଏ ତ ନିଶ୍ଚିତ ରୂପେ କିଛି ସମୟ ଲାଗିଛି। ମୁଁ
ଆପଣଙ୍କ ଦୋଷ ଦୁର୍ବଳତାକୁ ଲୁଚାଇବାର କୌଶଳଟି ଭଲ ଭାବରେ ଜଣା ଆପଣଙ୍କୁ ହେଇଥାଇପାରେ।
ମୁଁ ବିଲକୁଲ
ଆପଣଙ୍କୁ କଷ୍ଟ ଲାଗୁଥାଇପାରେ, କିନ୍ତୁ 24 ବର୍ଷ କାଳ କୋଟିଆକୁ ନେଇକରି ଯଦି ଆପଣ ସମ୍ବେଦନଶୀଳ ହେଇଥାନ୍ତେ, ତାହେଲେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ଆନ୍ଧ୍ର ଆସିକି ଏଠି ଦାଦାଗିରି ଦେଖାଉଛି ଏବଂ ଆପଣ ବିଜୁ ଜନତା ଦଳ ସରକାର, ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାରକୁ ହାତ ଟେକି ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଇଛି।
ମୁଁ ବିଲକୁଲ କାହାକୁ ଦୋଷ ଦେବା ପାଇଁ ଚାହୁଁନାହିଁ। ଶୁଣନ୍ତୁ, ଶୁଣନ୍ତୁ।
ଆପଣ ଥରଟିଏ ମଧ୍ୟ ପ୍ରଶ୍ନ କରିନାହାନ୍ତି ଯେ କୋଟିଆ କାହିଁକି ଆନ୍ଧ୍ରର ହେଉଛି, କାହିଁକି ଓଡ଼ିଶାର ହେଇପାରୁନାହିଁ। ଥରଟିଏ ମଧ୍ୟ ଆପଣ ଏ ପ୍ରଶ୍ନ ପଚାରି ନାହାନ୍ତି। ଆପଣଙ୍କ ପାଖରେ ସୁଯୋଗ ଥାଇକିରି ମଧ୍ୟ।
ଆପଣ ଠିକ କଥା। ଆପଣ ଠିକ କଥା, ଠିକ ପ୍ରଶ୍ନଟି କରିଛନ୍ତି। ଆପଣ ଠିକ ପ୍ରଶ୍ନଟି କରିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ 2006 ମସିହାରେ ସୁପ୍ରିମକୋର୍ଟ ଗୋଟେ ଅର୍ଡର କରିଛନ୍ତି ଯେ କୌଣସି ପ୍ରକାର ଭାବରେ ସେଠି ସମ୍ପୂର୍ଣ୍ଣ ଟୋଟାଲ ଇଞ୍ଜେକ୍ସନ, କୌଣସି ପ୍ରକାର କୌଣସି ରାଜ୍ୟ କିଛି କାର୍ଯ୍ୟ କରିପାରିବ ନାହିଁ। ଏକ ଅର୍ଡର କରିଛନ୍ତି ସୁପ୍ରିମକୋର୍ଟ। ଏ କଥାରେ ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବେ ସହମତ ଏବଂ ସେ ଇଞ୍ଜେକ୍ସନ
ଆପଣ ବଡ଼ ବଡ଼ ସୁପ୍ରିମକୋର୍ଟରେ ବଡ଼ ବଡ଼ ଆଇନଜୀବୀଙ୍କୁ ଲଢେଇକିରି ଆପଣ ବିଭିନ୍ନ ପ୍ରସଙ୍ଗ ଶୁଣନ୍ତୁ ଆପଣ ବଡ଼ ବଡ଼ ପ୍ରସଙ୍ଗକୁ ବଡ଼ ବଡ଼ ଲୟରଙ୍କୁ ଲଢେଇକିରି ବଞ୍ଚେଇବାକୁ ଚେଷ୍ଟା କଲେ ସରକାରଙ୍କୁ, କୋଟିଆକୁ ବଞ୍ଚେଇବା ପାଇଁ ଆପଣ ବଡ଼ ଲୟରଙ୍କୁ ଲଗେଇଲେନି ସୁପ୍ରିମକୋର୍ଟରେ?
ଏବଂ ସେ କଥା ଗୋଟିଏ ଏବଂ ଶୁଣନ୍ତୁ, ମୋ କଥା ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ। ଏବଂ ସେ ଆଉ ଗୋଟିଏ କଥା ବି କହିଛନ୍ତି ଯେ ମୁଁ ଆସୁଛି, ମୁଁ ଆସୁଛି, ସେ ଉପରକୁ ଆସୁଛି, ସେ ଉପରକୁ ଆସୁଛି। ସେ ଉପରକୁ ଆସୁଛି ମୁଁ।
ଆଜ୍ଞା।
ଆପଣଙ୍କର ସେଇ ସମୟରେ ସୁପ୍ରିମକୋର୍ଟ ଗୋଟେ କଥା କହିଛନ୍ତି ଯେ ୟାର ସମାଧାନ କେବଳ ପାର୍ଲାମେଣ୍ଟରେ ହିଁ ହେଇପାରିବ। ପାର୍ଲାମେଣ୍ଟ ଯଦି ଚାହିଁବ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ଚାହିଁବେ, ପାର୍ଲାମେଣ୍ଟ ଯଦି ଚାହିଁବ, ତାହେଲେ ଇଏ ଆପୋଷ ସମାଧାନ କିଛି ଗୋଟେ ସମସ୍ୟାର ସମାଧାନ ହେଇପାରିବ।
ସୁତ ନନ୍ଦ, 20 ଜଣ ସାଂସଦକୁ ଗୋଟେ ସମୟରେ ଆମେ ପଠେଇଥିଲୁ, ରାଜ୍ୟବାସୀ ପଠେଇଥିଲେ 20 ଜଣ ସାଂସଦକୁ ବିଜୁ ଜନତା ଦଳର।
ବର୍ଡର ଇସ୍ୟୁର ସମାଧାନ ହେଇପାରିବ। କେନ୍ଦ୍ରରେ ସେ ସମୟରେ ୟୁପିଏ ସରକାର ଆଜ୍ଞା।
ଆଜି ସିନା ଶୂନ ହେଇଛି ସଂଖ୍ୟା, ବିଗତ ଦିନରେ 20 ଜଣ ସାଂସଦକୁ ଆମେ ପଠେଇଛୁ।
20 ଜଣ ସାଂସଦ ଆମେ 20 ଜଣ ସାଂସଦ ଆମର ଥିଲେ, ଆମେ ଆମର ସାଂସଦ ଥିଲେ। ଆମେ ଏ ସମୟରେ ଏ କଥା ଆମେ ପାର୍ଲାମେଣ୍ଟରେ ବି ଆମେ ଉପସ୍ଥାପନ କରିଛୁ, ଆମ ମାନ୍ୟବର ସାଂସଦ ମାନେ ଏ କଥା ଉପସ୍ଥାପନ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏ ବର୍ଡର ଡିସ୍ପ୍ୟୁଟକୁ ସମାଧାନ କରିବା ପାଇଁ କୌଣସି ପ୍ରକାର କର୍ଣ୍ଣପାତ କରିନାହାନ୍ତି, ସେ ୟୁପିଏ ସରକାର ହଉ କିମ୍ବା ଏନଡିଏ ସରକାର ହଉ।
ଆପଣ ପୋଲାଭରମକୁ ଡିଫେଣ୍ଡ କରିପାରିବେନି।
ଏବଂ ଆପଣ ଯୋଉ କଥା କହିଲେ, ବିଭିନ୍ନ ଇସ୍ୟୁରେ ସମର୍ଥନ, ଆପଣ ଯୋଉ କଥା କହୁଥିଲେ, ସମର୍ଥନ କଥା କହୁଥିଲେ,
ମହାନଦୀରେ ଆପଣ ଆପଣଙ୍କର ଅସହାୟତା ଜାହିର କରିବେ। ଶୁଣନ୍ତୁ ନା, ଆପଣ ପୋଲାଭରମରେ ବ୍ୟାକଫୁଟରେ ରହିବେ, ମହାନଦୀକୁ ନେଇକରି ଅସହାୟତା ଜାହିର କରିବେ, କୋଟିଆକୁ ନେଇକରି କହିବେ ଯେ ଆମେ ପାରିଲୁନି, କେନ୍ଦ୍ର ସରକାର ଆମକୁ ଭେଟିଲେନି, ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଲେନି, ଏମିତି ବିଭିନ୍ନ ପ୍ରକାର ଆଳ ଦେଖେଇବେ।
ଆପଣ ଯୋଉ କଥା ସମର୍ଥନ କଥା କହୁଥିଲେ,
ଶ୍ରୀଯୁକ୍ତ ରବି ନନ୍ଦ, ଆପଣଙ୍କ ଭଳିଆ ବିଚକ୍ଷଣ ରାଜନେତା ଏବଂ ଅଭିଜ୍ଞ ରାଜନେତା କମ ସେ କମ ଏଭଳି ଆଳ ନେବେ ବା ଏଭଳି ପ୍ଲି ନେବେ, ଏ ଆଶା ମୁଁ କରିପାରୁନି।
ମୁଁ ବିଲକୁଲ ଆଳ ଦେଖାଇବା ପାଇଁ ଚାହୁଁନି। ନା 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 ନା, ଆଳ ଦେଖ, ଯାହା ସତ୍ୟ ସେ କଥା କହୁଛି। ଆପଣ ଯୋଉ କଥାଟା କହୁଛନ୍ତି ଯେ ବିଭିନ୍ନ ସମୟରେ ଆପଣ ଇସ୍ୟୁ ବେସ୍ ସପୋର୍ଟ ଦେଇଛନ୍ତି କେନ୍ଦ୍ର ସରକାରକୁ, ଜାତୀୟ ସ୍ୱାର୍ଥରେ ଆମେ ସପୋର୍ଟ ଦେଇଛୁ।
ଜାତୀୟ ସ୍ୱାର୍ଥରେ
ଦିଲ୍ଲୀ ସେବା ବିଲ୍ରେ ମୁଁ ସେ ପ୍ରସଙ୍ଗକୁ ଯିବାକୁ ଚାହୁଁନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ଦିଲ୍ଲୀ ସେବା ବିଲ୍ରେ କୋଉ ଜାତୀୟ ସ୍ୱାର୍ଥ କଥା ଏବଂ ରାଜ୍ୟର ସ୍ୱାର୍ଥ କଥା ଆସିଥିଲା, ଶ୍ରୀଯୁକ୍ତ ରବିନନ୍ଦ, କୁହନ୍ତୁ ତ?
ମୁଁ ଆପଣଙ୍କୁ ଆର୍ଟିକଲ 370, ଆର୍ଟିକଲ 370 ଜାମ୍ମୁ କାଶ୍ମୀରରେ ଯେତେବେଳେ ଇଏ ହେଲା, ମୁଁ ଆପଣଙ୍କର ସିଏନଏ କଥା ଯେତେବେଳେ ଆସିଲା, ଇଏ
ଆମକୁ ଲଜ୍ଜିତ ହେବାକୁ ପଡୁଛି ଯେ ଟିଡିପି ଏବଂ ନୀତିଶ କୁମାରଙ୍କ ଭଳିଆ ରାଜନୈତିକ ଦଳ ବା ରାଜନୈତିକ ବ୍ୟକ୍ତିମାନେ ସମର୍ଥନ ଦଉଛନ୍ତି ଏବଂ ପଲିଟିକ୍ସ ବାର୍ଗେନିଂ କରିକିରି କେତେ ରାଜ୍ୟର ସ୍ୱାର୍ଥ ହାସଲ କରିନେଉଛନ୍ତି ଏବଂ ଆପଣ ନିଃସର୍ତ୍ତ ସମର୍ଥନ ଦେଇକରି ବିନା ମାନେ ସହଯୋଗୀ ଦଳ ହିସାବରେ ଯେଉଁଭଳି ଆପଣ ହାତ କାଟିକି ସମର୍ଥନ ଦେଇଛନ୍ତି, ଓଡ଼ିଶା ପାଇଛି କ'ଣ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ବିତର୍କର ଆବଶ୍ୟକତା ରହିଛି।